ଏବେ ନା ମୁଁ ସାଲାଡ଼ ତିଆରି କରିଛି। ବର୍ତ୍ତମାନ ଘରକୁ ଫେରୁଛୁ। ଓହୋ, ଆଜି ପାଗ ବହୁତ ବଢ଼ିଆ ଦେଇଛି। ସ୍ନେକ୍ ପ୍ଲାଣ୍ଟର କଲି ବାହାରି ଯାଇଛି ନୂଆ ନୂଆ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ସାଙ୍ଗମାନେ ବହୁତ ଭଲ ଥିବେ। ଆଉ ଆଜିର ଗୋଟେ ନୂଆ ବ୍ଲଗ୍ଟେ ସୁଟ୍ କରୁଛି। ସକାଳୁ ସକାଳୁ ବାହାରର ନଜାରା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମସ୍ତ ପାଗ ହେଇଛି। ଚାଲନ୍ତୁ ପ୍ରଥମେ କ'ଣ ଖାଇଦେବା, ତାପରେ କଥା ହେବା।
ତ ଏଇଠି ମୋର ହଜବେଣ୍ଡ ବନାଉଛନ୍ତି ଦଲିଆ। ଲୌକି ଆଉ ମିଲେଟ୍ର ଗୋଟେ ପିଠା ବନାଉଛନ୍ତି, ଯେଉଁଟା ବହୁତ ହେଲ୍ଦି। କେବଳ ତେଲ ଯେଉଁ ଦେଖାହେଉଛି ନା, ଏଇଟା ମୁଁ ଏଇ ଯେଉଁ ପ୍ଲେଟ୍ରେ ଏଇଥିରେ ଗ୍ରୀସ୍ କରିଥିଲି ସୋରିଷ ତେଲ, ଯେଉଁଟା ଟେଷ୍ଟ ଭଲ ଲାଗିବ ବୋଲି। ନହେଲେ ଏଇଟା ଉଠି ପାରିବନି, ତ ସେଥିପାଇଁ ୟାକୁ ମୁଁ ବସେଇ ଦେଇଛି। ଆଉ ବଢ଼ିଆ ଦେଖୁନାହାନ୍ତି, ଫୁଲି ଫୁଲିକିନା ଅଛି। ଇନଷ୍ଟାଣ୍ଟଲି ବନା ହେଲା। ମୁଁ ଜାଣିନି କ'ଣ ଟେଷ୍ଟ ଲାଗିବ, କିନ୍ତୁ I Hope କି ଭଲ ଲାଗିବ। ଗୋଟେ ଅଲରେଡ଼ି ଏଥିରେ ବସିଯାଇଛି, ଆରଟା ଜାଗା ହେଲାନି, ତ ମୋତେ ମୋର ହଜବେଣ୍ଡ କହିଛନ୍ତି ତାକୁ ଗୋଟେ କଡ଼େଇରେ ବସେଇବା ପାଇଁ। ତାକୁ କଡ଼େଇରେ ବସେଇ ଦେଉଛି। ତ ଏଇଠି ମୁଁ ବସେଇ ଦେଉଛି କଡ଼େଇରେ। ଗୋଟେ କଡ଼େଇ ନେବି, ପ୍ରେସର କୁକରରେ ବସେଇଲେ ବି ବଢ଼ିଆ ହେବ, କିନ୍ତୁ ସେ ଜାଗା ଯେଉଁଟା ଅଛି ନା, ପ୍ରେସର କୁକରରେ ରହିବନି। ବଢ଼ିଆ ହେବ। ଲୁଣ ଦେଇଦେ, ଷ୍ଟାଣ୍ଡ ରଖିଦେବା। ଥିବ ବି ଘୋଡ଼େଇ ଦେଲେ ଚଳିବ। ନାହିଁ, ସେ ବନଉଥିବ, ଚାଲନ୍ତୁ ଖାଇଦେବା, ଭୋକ ହେଲାଣି ବହୁତ।
ଆଜିର ବ୍ରେକଫାଷ୍ଟରେ ହେଇଛି ଓଭରନାଇଟ୍ ସୋକ୍ଡ ଓଟ୍ସ। ଯେଉଁ ପିଠାଟା ହେଇଛି ନା, ସେଇଟା ଆମେ ଲଞ୍ଚରେ ଖାଇବୁ, ସେଇଥିପାଇଁ ସେଇଟା ଟ୍ରାଏଲ୍ ପ୍ରୋସେସ୍ରେ ଚାଲିଛି। ଆଉ ଏଇଟା ଆମର ବ୍ରେକଫାଷ୍ଟ। ଆଉ ଏଇ ଓଟ୍ସ ସମସ୍ତଙ୍କୁ ବହୁତ ପସନ୍ଦ ଆସୁଛି। ଏବେ ଆମେ ପ୍ରାୟ ସମୟରେ ସକାଳୁ ସକାଳୁ ୟାକୁ ହିଁ ଖାଉଛୁ।
ଆଉ ଆଜି ଟିକେ ଭଲ ଦେଇଛି ପାଗ, ଏଥିପାଇଁ ଲୁଗାପଟା ବି ଶୁଖା ହେବ, କପଡ଼ା ଟିକେ ସଫା କରିବି। ଗଛ ଗୁଡ଼ା ନା ପୁରା ଖରାପ ହେଇଯାଇଥିଲା ଆସିଲା ବେଳକୁ। ମୁଁ ସେଥିରେ ସବୁ ପାଣି ଫାଣି ଦେଇକି ଏବେ ଗୋଟେ ବାନ୍ଧି ଦେଇଛି, ତାକି ଏଇଟା ଝୁଲିବନି ଆଉ ତାକୁ ସପୋର୍ଟ ମିଳିବ ହେଲା। ଆଉ ଏଇ ଗଛଟା ପୁରା ଖରାପ ହେଇଯାଇଛି, ଏଇ ଗଛଟା ପୁରା ଖରାପ ହେଇଯାଇଛି। ୟାକୁ ଟିକେ ଟ୍ରିଟମେଣ୍ଟ ଦରକାର। ନୂଆ ନୂଆ ପତ୍ର ବି ଆସୁଛି। ଗଛରେ ଟିକେ ବାଲି ଦେଇଛି। ଗଛର ଯେଉଁ ମୂଳରେ ମୁଁ ସବୁବେଳେ ମାଟି ଦିଏ, ମଝିରେ ମଝିରେ ବାଲି ଦେଉଛି। ଆଉ ଯେଉଁ ପତ୍ର ଗୁଡ଼ାକ ପଡ଼ୁଛି, ସେ ପତ୍ର ବି ମୁଁ ବିଲକୁଲ ତାକୁ ବାହାର କରୁନି। ପତ୍ର ଗୁଡ଼ା ଏମିତି ରହିଲେ କ'ଣ ହେବ ନା, ସେ ନିଜେ ନିଜେ ହିଁ ଖାଦ ବନିଯିବ। ସବୁ ଗଛ ଗୁଡ଼ାକ ବହୁତ ବଢ଼ିଆ ଅଛି। ଏଇଟା ମୁଁ ଶୁଖେଇଥିଲି କାଲି ସଫା କରିକି। ଏଗୁଡ଼ା ସବୁ ବୋଉ ତିଆରି କରିଛନ୍ତି। ବୋଉଙ୍କର ସବୁ ଲୁଗା, କଟନ୍ ଶାଢ଼ୀ ଯେଉଁ ଥାଏ ନା, ସେଇଥିରେ ସେ ସବୁ ବୁଣିକିନା ସବୁ ପାପୋଛ ତିଆରି କରିଛନ୍ତି, ବହୁତ ତିଆରି କରିଛନ୍ତି। ଦୁଇଟା ସଫା କରିଦେଇଛି, ଯେଉଁଟା ପଡ଼ିଥିଲା ସଫା କରିକି ଶୁଖେଇ ଦେଇଛି। ସ୍ନେକ୍ ପ୍ଲାଣ୍ଟର କଲି ବାହାରି ଯାଇଛି ନୂଆ ନୂଆ। ମୁଁ ଗୋଟେ ପତ୍ର ଜଷ୍ଟ ବାଲିରେ ପୋତି ଦେଇଥିଲି, ସେଇଥିରୁ କଲି ବାହାରିଛି। କିନ୍ତୁ ଏ କଲି ବାହାରିବା ପାଇଁ ବହୁତ ଟାଇମ୍ ଲାଗୁଛି, ମାନେ ପାଖାପାଖି 2ରୁ 3 ମାସ ଲାଗିବ ଗୋଟେ କଲି ବାହାରିବା ପାଇଁ, ବହୁତ ଟାଇମ୍ ଲାଗିବ। ଆଉ ମମି ଆଣିକି ଆସିଥିଲା ସେବତୀ ଫୁଲ ଗଛ। ସେବତୀ ଗଛ କେଉଁ କଲର୍ ମୁଁ କହିପାରିବିନି। ସେବତୀ ଗଛ ବହୁତ ସାରା ଆଣିଥିଲା, ମୁଁ ତାକୁ ଲଗେଇ ଦେଇକି ଯାଇଥିଲି। ଆସିଲା ପରେ ବାଲି ପକେଇଛି, ସବୁଥିରେ ବାଲି ପକେଇଛି ମୁଁ ଆସିଲା ପରେ। ଆଉ ଏଇଥିରୁ ସବୁ ନା ମଝିରେ ମଝିରେ ସବୁ କଲି ବାହାରୁଛି, ନିଜେ ନିଜେ ଏମିତି ସ୍ପ୍ରାଉଟ୍ ବାହାରିକି ଗଛ କେତେ ହେଇଗଲାଣି। ଗଛ ଟିକେ ଝଙ୍କାଳିଆ ହେଇଗଲା। ମୋର ସେବତୀ ଫୁଲ ବହୁତ ଚଏସ୍, ଆଉ ମୋ ପାଖରେ ନଥିଲା, ମମି ଆଣିକି ଆସିଥିଲା ଓଡ଼ିଶାରୁ, ହେଇଗଲା। ସଦାବିହାରୀ ଫୁଲ ବି ମମିର ବହୁତ ବିଭିନ୍ନ ଭେରାଇଟି କଲର୍ର ଅଛି, ସେଥିପାଇଁ ଯେଉଁ ଯେଉଁ ମଞ୍ଜି ଆଣିଥିଲା, ଏଇଥିରୁ ଏଇ ଗଛ ଗୁଡ଼ା ସବୁ ବାହାରିଛି। ମୁଁ ବାହାରେ ଠିଆ ହେଇଛି ତ ସାଉଣ୍ଡ ହେଉଛି। ମନି ପ୍ଲାଣ୍ଟ ଗଛ ଆଗରୁ ମୁଁ ଘରୁ ଆସିଲା ପରେ, ଗାଁରୁ ଆସିଲା ପରେ ଏତେ ଭଲ ନଥିଲା, ଏବେ ଭଲ ହେଇଯାଇଛି। ଆଉ ଏଇ ପତ୍ର ବି ଆମର ଆରେକା ପାମ୍, ସେଇଟା ବି ଭଲ ହେଇଯାଇଛି। ସବୁଥିର ଗଛରେ ଏମିତି ବାଲି ଦେଇଛି ମୁଁ। ବାଲି ବି ମଝିରେ ମଝିରେ ଦେବା ଦରକାର। ସବୁବେଳେ ଖାଦ ଆଉ ମାଟି ଦେଇକିନା ମାନେ ଗଛକୁ ଟାଇଟ୍ କରିବେନି, ମଝିରେ ମଝିରେ ବାଲି ଦେଉଥିବେ। ବାଲି ଦେଲେ କ'ଣ ହେବ, ୟାର ଯେଉଁ ସ୍ପ୍ରାଉଟ୍, ଯେଉଁ ଏଇ ଗଛର ଯେଉଁ ସ୍ପ୍ରାଉଟ୍ କଲି ସବୁ ବାହାରିବ, ଏଇ ବାଲିରେ ବାହାରିବ, ବହୁତ ବଢ଼ିଆ କାମ ଦିଏ। ମଝିରେ ମଝିରେ ଖାଲି ବାଲି, ପିଓର ବାଲି ଦେବେ। ଆଉ ମୁଁ ଘରେ କମ୍ପୋଷ୍ଟ ତିଆରି କରେ ନିଜେ, ସେଇଥିପାଇଁ ମୋର ଗଛ ଗୁଡ଼ାକ ସବୁବେଳେ ଭଲ ରହେ। ମୁଁ କୌଣସି ପ୍ରକାରର ବାହାରୁ ଆଣିକି ଦିଏନି, ଖାଦ ଦିଏନି। ଆଉ ଏଇଟା ହେଲା ଆମର ଭେସୁଙ୍ଗା ଗଛ, ତାର ବି ସବୁ କୁଣ୍ଡ ଗୁଡ଼ାକ ଫାଟିଗଲାଣି। ଗାଡ଼ି ଆସିଲେ ଯାଇକି କୁଣ୍ଡ ଆସିବ ବୋଲି ଅପେକ୍ଷା କରିଥିଲି। ହଉ ଛାଡ଼ନ୍ତୁ ସେ କଥା, ଆଉ କେତେବେଳେ ହେବା। ଏଇଟା ହେଲା ଆମର ସ୍ନେକ୍ ପ୍ଲାଣ୍ଟ, କେତେ ମାନେ ବୁସି ହେଇଗଲାଣି, ବହୁତ ଘଞ୍ଚ ହେଇଗଲାଣି। ଏଇଥିରୁ ବି ସବୁ ବାହାର କରିକି କଲି ଗୋଟେ ଗୋଟେ କୁଣ୍ଡମାନଙ୍କରେ ଲଗେଇଲେ ବହୁତ ଭଲ ହେବ। ଆଉ କାଲି ମୁଁ ପୋତିଛି ଆମର ପୁଦିନା ପତ୍ରର ଡାଳ ପୋତିଛି ବାଲିରେ, ତ ଏଥିରେ ସେ ଗଛ ଜଲ୍ଦି ହେଇଯିବ। ଏଇଠି ହେଲାଣି ବି, କାଲି କିଛିଟା ପୋତି ଦେଇଛି, ଆଜି ଆଗରୁ କେତେଟା ପୋତିଥିଲି, ତ ଏଥିରୁ ଗୋଟେ କଲି ହେଇଯାଇଛି। ଆଉ ଏଇଥିରେ ବି ବାଲି ଦେଇଛି, ମନି ପ୍ଲାଣ୍ଟରେ ବି ବାଲି ଦେଇଛି। ହେଲା, ଏତିକି ଗଛ ସବୁ। ଆଉ ଗାଁରୁ ଆସିଲା ବେଳକୁ ଏତେ ଭଲ ନଥିଲା, ଆସିଲା ପରେ ଟିକେ ରକ୍ଷଣାବେକ୍ଷଣ ଭଲ ହେଲାରୁ ଗଛ ଗୁଡ଼ାକ ଆଉ ଟିକେ ଭଲ ହେଇଯାଇଛି। ତାପରେ ଏବେ ଟିକେ ବର୍ଷା ବି ପଡ଼ୁଛି ନା। ଆଉ ଏବେ ରିସେଣ୍ଟଲି ଏଇଟା ଆମର ବହୁତ ପୁରୁଣା, ଦୀପାବଳି ବେଳର, ଦୀପାବଳି ବେଳେ ପୁନେରେ ଥିଲାବେଳେ ଏଇଟା କିଣା ହେଇଥିଲା। ମୁଁ ତାକୁ ବାହାରେ ଲଗେଇ ଦେଇଛି। ଆଉ ସିଡ଼ିଟା ତ ରଖିବାକୁ ପଡ଼ିବ, ସିଡ଼ି ବାହାରେ ନ ରଖିଲେ ହେବନି। ଏଇଟା ବି ଗୋଟେ ବୋଉ ତିଆରି କରିଥିଲେ ସବୁ ପାପୋଛ, ତାକୁ ସବୁ ଥୁଆ ହେଇଛି। ତ ଏଇଆ ହେଲା ବାହାରର ଲୁକ୍। ଗଛ ଗୁଡ଼ାକ ଦେଖିକି ମନ ଭରିଯାଏ। ଆଉ ଏଇଠି ଯେଉଁ ପାରା ଥିଲେ, ଆଉ ପାରା ନାହାନ୍ତି। ମୁଁ ଦେଖୁଥିଲି, ପାରା କିଛି ନାହାନ୍ତି, ଆଉ ପଳେଇଲେଣି, କେହି ପାରା ଫାରା ନାହାନ୍ତି। ଆଜି ଭଲ ପାଗ ଦେଇଛି। ଆଜି ହେଲା ଗୁରୁବାର।
ତ ଏଇଟା ହେଲା ଆମର ବେଡ଼ରୁମ୍କୁ ଲାଗିକି ବାଲକୋନିଟା, ଯେଉଁଟା ଆପଣ ଦେଖୁଥିଲେ। ବେଡ଼ରୁମ୍ରେ ଗୋଟେ ବେଡ଼ସିଟ୍ର କଭର୍ ମୁଁ ବନେଇଛି ନୂଆ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ କଟନ୍ ଶାଢ଼ୀଟେ, ଯେଉଁଟାକି ମୋ ଆଈର। ଆଈ ଏପର୍ଯ୍ୟନ୍ତ ବଞ୍ଚିଛି। ମୋତେ ଦେଇଥିଲା ଏଇ ଲୁଗାଟା, କହିଲା ଯେ ମୋର ଗୋଟେ ସନ୍ତକ ରଖିଥା, ସମ୍ବଲପୁରୀ, ପିଓର ସମ୍ବଲପୁରୀ ଶାଢ଼ୀଟା। ତ ତାର ଏତେ କ୍ୱାଲିଟି ଯେହେତୁ ଭଲ ନଥିଲା, ବେଶୀ ଦିନ ତ ପିନ୍ଧି ପାରିବିନି, ତାକୁ ମୁଁ ବେଡ଼ସିଟ୍ କଭର୍ କରିଦେଇଛି। ମୋତେ କହିବେ କେମିତି ଲାଗୁଛି।
ଦେଖାଉଛି, ରହିଥା। ହଁ, ଇଏ କି ଷ୍ଟାଇଲ୍?
ଗୋଟେ ଷ୍ଟାଇଲ୍।
ହଁ, ନାଇଁ, ଷ୍ଟାଇଲ୍ ଫାଇଲ୍ କିଛି ନାହିଁ। ଯା ଗାଧେଇବୁ ଯା।
ଏବେ ନା।
ଯା ଗାଧେଇବୁ ଯା, ଯା ଗାଧେଇବୁ ଯା। ଗରମ ପାଣି ରଖିଛି ସେଠି ବାଲ୍ଟି ଗରମ। ଏବେ ଟିକେ ନା ଥଣ୍ଡା ଲାଗୁଛି।
ନା।
ଏଠି ଆମର ବହୁତ
ବିଲକୁଲ ଥଣ୍ଡା ଲାଗୁନି, ଗରମ ଲାଗୁଛି।
ଗରମ ଲାଗୁଛି, ଗାଧେଇବ ଥଣ୍ଡା ପାଣିରେ ଯା।
କୋଉଠି?
ଥଣ୍ଡା ପାଣି ଅଛି ସେଠି।
ନଥିବ।
ଅଛି ପରା, ଯାଉନ ଦେଖିବୁ। କ'ଣ?
ପାଣି ଥଣ୍ଡା ଅଧିକା ନାହିଁ, ଇ ପାଣି।
ଠିକ ଅଛି, ଥଣ୍ଡା ପାଣିରେ ଗାଧା। ଲାଇଟଟା ଦେଇଦେ, ଯା ଗାଧା। ଡ୍ରେସ୍ ନେଇକି ଆ। ଇଏ ବସିକି, ଆଙ୍କର ଛୁଟି ଅଛି, ବାବୁନର ବି ଛୁଟି ଅଛି, ଦୁଇ ଜଣ ଯାକ ବସିକି ତାଙ୍କର ଚାଲିଛି। ଯିବା ରୋଷେଇବାସ କରିବା। ଆଉ ଆଜି ନା ଆମର କ'ଣ ହେଉଛି କହିଲେ, ଏବେ ମୁଁ ଯେତେ ଦିନ ଯାଏଁ ଗାଁରେ ଥିଲି, ସେ କ'ଣ କରୁଥିଲେ ନା ପୁରା ଡାଇଟ୍ରେ, ଡାଇଟ୍ ଫୁଡ଼୍ ଖାଉଥିଲେ, ତ ୱେଟ୍ ତାଙ୍କର ବହୁତ ଲୁଜ୍ ହେଇଛି। ବାବୁନ ପାଇଁ ଟିକେ ଟିକେ ବେଳେବେଳେ ଚିଟମିଲ୍ ହେଇଯାଉଛି, କିନ୍ତୁ ଆମେ ଦୁଇ ଜଣ ଯାକ ପୁରା ଫୁଲ୍ ଦମ୍ରେ ୱେଟ୍ ଲସ୍ରେ ଅଛୁ। ଆଉ ମୁଁ ଜାଣିଛି ମୋତେ ଟିକେ ଭଲ ବି ଲାଗୁଛି। ମୁଁ ଧୀରେ ଧୀରେ ଆପଣମାନଙ୍କୁ ୱେଟ୍ର କଥା ବି କହିବି। ତ ମୁଁ ଯେତେବେଳେ ଗାଁରୁ ଆସିକି ପହଞ୍ଚିଲି, ମୋତେ 68 ଥିଲା। 68ରୁ ବର୍ତ୍ତମାନ 66.4 ଅଛି। ଦେଖାଯାଉ, ହୋପଫୁଲି ବହୁତ ଜଲ୍ଦି ଜଲ୍ଦି ୱେଟ୍ ଲସ୍ ହେବ। ଆଉ ୱେଟ୍ ଲସ୍ ହେଲେ ବହୁତ ଖୁସି ଲାଗୁଛି, ବହୁତ ହାପି ଲାଗୁଛି। ତେଣୁ ରୋଷେଇବାସ ବେଶୀ କିଛି ହେଉନି, ବହୁତ ଲାଇଟ୍ ଫୁଡ଼୍ ହେଉଛି। ଆଉ ଯେମିତିକି ଆପଣ ଦେଖିଲେ ଯେ ପିଠା ସେତେବେଳେ ବନେଇଥିଲି ନା, ସେ ପିଠା ଖାଇଦେଲୁ, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଗୋଟେ ପିଠା ସରିଛି, ଆଉ ଗୋଟେ ପିଠା ଅଛି, ସେଇଟା ବି ଖିଆ ହେବ। ଯାଉଛି ଗାଧୋଇବା ପାଇଁ। ମୋର କପଡ଼ା ପତ୍ର ବହୁତ ପକେଇବାର ଥିଲା, ଆଙ୍କର ସାର୍ଟ ଫାର୍ଟ ଥୁଆ ହେଇଛି। ମୁଁ ହାତ ମାରିବିନି ଭାଇ, ସେ ତାଙ୍କର ଦେବେ, ଦେଲେ ସେ ତାଙ୍କର ଯାହା ସଫା ହେବ। ନହେଲେ ମୁଁ ଯେଉଁଟା ସଫା କରୁଛି, ସେ ମୋତେ କହୁଛନ୍ତି ଯେ ତମେ ତାକୁ ସେକେଣ୍ଡ ଟାଇମ୍ ସଫା କଲ, ଥରେ ସଫା ହେଇକି ଥିଲା, ପୁଣି ଥରେ ସଫା କଲ। ଆଉ ମୁଁ ଜାଣିପାରୁନି କେଉଁଟା ସଫା କେଉଁଟା ନାହିଁ, କାହିଁକି ନା ତାଙ୍କର ସବୁ ଡ୍ରେସ୍ ଗୁଡ଼ା ଏତେ ମଇଳା ହେଉନି, ସେଇଥିପାଇଁ। ସଜାଡ଼ି ଦେବା। ଆଉ I drop ପକେଇବାର ଥିଲା। ହେଲା କ'ଣ ନା ମୋର ଆଖିରେ ଯେଉଁ ଟ୍ରାଇଫୋକାଲ ପକା ହେଇଥିଲା ନା, ଯେଉଁ ଆଖିରେ ଅପରେସନ୍ ହେଇଥିଲା, ସେ ଆଖିରେ ମୋତେ ଭିଜିବିଲିଟି କ'ଣ ହେଉଛି ନା ଯେଉଁଟା ଦୂରଟା ଦେଖାଯାଉଛି, ମଝିଟା ଦେଖାଯାଉଛି, କିନ୍ତୁ ପାଖଟା ଦେଖାଯାଉନି, ଯେଉଁଟାକି ଦେଖାଯିବାର ଥିଲା। ସେଟା କ'ଣ ଆଡପ୍ଟେସନ୍ ପ୍ରୋବ୍ଲେମ୍ ହେଉଛି ବୋଲି ଯାହା ଡକ୍ଟର କହିଲେ। ମୁଁ ଆସିଲା ପରେ ଚେକଅପ୍ କରେଇଥିଲି। ଆଜି ଯିବାର ଅଛି ଟିକେ ଡିମାର୍ଟ।
ଗ୍ୟାସ୍ରେ ଯେଉଁ ହେଲ୍ଦି ପିଠାଟା ବସିଥିଲା ନା କଡ଼େଇରେ, ସେଇଟା ଆଗ ଆମେ ଖାଇ ଦେଇଥିଲୁ ଛୋଟ ପିଠାଟା। ଆଉ ତାପରେ ଓଭନରେ ଗୋଟେ ବସିଥିଲା, ସେଇଟା ଦେଖିବା ପାଇଁ ଯାଉଛି।
ଓହୋ, ଆରେ ବାह, ବଢ଼ିଆ ହେଇଯାଇଛି ପିଠାଟା, ମସ୍ତ ହେଇଛି ପିଠା। ପୁରା ଗରମ ଅଛି, ପୁରା ଗରମ ଅଛି, ବଢ଼ିଆ ଲାଗୁଛି। ଆଉ ମୁଣ୍ଡ କୁଣ୍ଡେଇନି।
ମୁଁ ମୁଣ୍ଡ କୁଣ୍ଡେଇବାର ଭୁଲିଗଲି।
ଯା, ମୁଣ୍ଡ କୁଣ୍ଡେଇ ଦେ ଯା। ହୁଁ।
ଏବେ ନା 11:30 ହେଇଛି। ଆଉ ମୋ ହଜବେଣ୍ଡ ଗାଧେଇକି ଆସିବା ପାଇଁ ଗଲେ। କହିଲେ ମୁଁ ରେଡ଼ି ହେଇକି ଆସୁଛି, ତୁମେ ରେଡ଼ି ହେଇକି ଥାଅ, ଡି ମାର୍ଟ ଯିବା, ଆସିଲା ପରେ ଲଞ୍ଚ କରିବା। ତ ମୁଁ କହିଲି ହଉ ଠିକ୍ ଅଛି, ସେତିକି ଟାଇମ୍ ତ ଅଛି, କ'ଣ କରିବି, ବେକାରଟାରେ ୱେଷ୍ଟ କାହିଁକି ହେବ। ଆଉ ସୋଫା ଆମର ଯେଉଁ ଥିଲା, ତା'ର କୁସନ୍ ଗୁଡ଼ାକର କଭର୍ ନୂଆ ସିଲେଇ ହେଇଥିଲା।
ଅଲଗା କପଡ଼ା ଦେଇକି ସିଲେଇ କରିଥିଲୁ, ଧୋତି କପଡ଼ା ଦେଇକି। ତ ଯେତେବେଳେ ମୁଁ କଭରଟା ବାହାର କଲି ସଫା କରିବା ପାଇଁ ନା, ସେତେବେଳେ ସେଗୁଡ଼ା ସବୁ ସିଲେଇ ଫିଟି ଯାଇଥିଲା। ମୁଁ ସବୁ ଗୁଡ଼ାକ ସିଲେଇ କରିଦେଲି। ଆଉ ସିଲେଇ ଯେତେବେଳେ କଲି, ସେଥିରେ ଏତେ ଟାଇଟ୍ କରିକି କୁସନ୍ ଗୁଡ଼ାକ, ମାନେ ଯେଉଁ ତୁଳା ଗୁଡ଼ାକ ପୂରେଇଥିଲା, ପୁଣି ଥରେ ମୁଁ ସେଥିରୁ ସବୁ ଲୁଜ୍ କଲି, ଟିକେ ହାଲକା କଲି। ସେଇ ଯେଉଁ ତୁଳା ଗୁଡ଼ାକ ବାହାରିଲା ନା, ମୁଁ ବର୍ତ୍ତମାନ ବାହାରିଛି ସେଇଥିରେ ଗୋଟେ ଛୋଟ କୁସନ୍ଟେ କରିଦେବି, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ। ତ ଏଇ ଯେଉଁ ତୁଳା ଗୁଡ଼ାକ ମୁଁ ଟିକେ ଏମିତି ଢିଲା କରିଦେଲି, ଲୁଜ୍ କରିଦେଲି। ଯେତେବେଳେ ବି ଏମିତି କୁସନ୍ରୁ ବାହାରିବ, ତ ଏଇଟାକୁ ଏମିତି ଟିକେ ଲୁଜ୍ କରିଦେବେ ତ ବେଟର୍ ରହିବ ଆଉ ତୁଳାଟା ବହୁତ ପଫି ହେଇକି ରହିବ। ତ ମୁଁ ଏବେ ଗୋଟେ ପୁରୁଣା ପିଲୋ କଭର୍ ନେଉଛି, ସେଥିରେ ମୁଁ ପୂରେଇ ଦେବି। ଯଦି ବେଶୀ ହେଇଗଲା, ପୁରା ବଡ଼ ପିଲୋଟେ ହେଇଯିବ, ନହେଲେ ନାହିଁ କୁସନ୍ଟେ ହେଇଯିବ। ମାନେ ଯେଉଁ ସୋଫା ମାନଙ୍କରେ ପକାନ୍ତି ନା ଛୋଟ ଛୋଟ କୁସନ୍, ତ ସେଇଟା ବି ହେଇଯିବ। ଦେଖିବା କେତେ ଯାଏଁ ହେଉଛି, କ'ଣ ହେଉଛି। ତ ତୁଳା ପୂରେଇ ସାରିଲା ପରେ ମୁଁ ଦେଖିଲି ଯେ ବେଶୀ ତ ବଡ଼ ପିଲୋଟେ ହେଇପାରିବନି, ଗୋଟେ କୁସନ୍ ତ ନିଶ୍ଚୟ ହେଇଯିବ। ୱେଷ୍ଟ କାହିଁ କରିବା, ଗୋଟେ କୁସନ୍ ବନେଇଦେବା ଆର ସୋଫା ଉପରେ ପକାଇବା ପାଇଁ। ତ ଏବେ ତାକୁ ମୁଁ ଏମିତି ମୋଡ଼ି ଦେଉଛି, ଦେଖୁଛି ଯେ ଛୋଟ କୁସନ୍ଟେ ହେଇଯିବ। ଏବେ ମୁଁ ତାକୁ ସିଲେଇ କରିଦେବି। ଯେଉଁ ଏଜେସ୍ରେ ଯେତିକି କପଡ଼ା ରହିଲା, ସେଟାକୁ ମୁଁ ପୁରା ସିଲେଇ କରିଦେଲି। ସାଇଡ଼୍ରୁ ଆପଣମାନେ ଦେଖିପାରୁଥିବେ। ଏ ଦେଖନ୍ତୁ, ମୁଁ ସାଇଡ଼୍ରୁ ପୁରା ସିଲେଇ କରିଦେଲି, ତ କୁସନ୍ ହେଇଗଲା। ଏବେ ମୁଁ ଗୋଟେ କୁସନ୍ କଭର୍ ନେଉଛି, ତାକୁ ମୁଁ ପୂରେଇ ଦେବି।
ଏଇଟା ଏଥିରେ ଲଗେଇଦେବା। ଏଇ କଭରଟା ବି ମୁଁ ତିଆରି କରିଥିଲି ସ୍କ୍ରାପ୍ ମେଟେରିଆଲରୁ। ହେଇଗଲା ନୂଆ କୁସନ୍। ଉଲ୍ଟା ଉଲ୍ଟା ଧରନା।
ତମେ ଦିମତା ତାପରେ ପେଟୁ ପେଟୁ ହବ।
ମାନେ ଜଲ୍ଦି ଜଲ୍ଦି ନେଇଯାଅ, ପଳାଅ, ଏମିତି କଥା।
ତାପରେ ମୁଁ ଟିଭି ଦେଖିପାରିବି ନହେଲେ।
ତାପରେ ଟିଭି ଦେଖିପାରିବି।
ତମେ ତ ମତେ ଅଧିକ କାମ ଦଉଛ ନା।
ନା, ମୋ ବାବାଟା ସୁନା ପିଲାଟା। ଆଜି ଚନ୍ଦନ ଲଗେଇଛି, ଦେଖୁନ, ଛାଡ଼ିଗଲାଣି।
ତନ ଚିପକୁ ଚିପକୁ ଲାଗୁଛି, ଚିପକୁ ଚିପକୁ।
ପର୍ସ ବ୍ୟାଗ ବନ୍ଦ କରିଦେ। ହଁ, ବାଏ।
2,000 years later.
Shopping ଫପିଂ ସରିଗଲା, ଯାହା ଆଣିବା କଥା ନେଇ ଆସିଲୁ। ଆଉ ମୁଁ ଘରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଜିନିଷ ଆଣିଲୁ। ବହୁତ ଜିନିଷ ଆମକୁ ମିଳିଲାନି, ଆମେ ଆଉ କେଉଁଠୁ ଆରେଞ୍ଜ କରିବୁ ବୋଲି ଭାବିଛୁ। ପତଞ୍ଜଳିର ଜିନିଷ କିଛି ମିଳିଲାନି।
କ'ଣ ହେଲା? କଣ କହିବ କିଛି?
ଏ ୱିକ୍ର ସପିଂ ଓଭର।
ଆମର ଯାହା ଜିନିଷ କିଣିବାର ଥିଲା କିଣି ସାରିକି ବର୍ତ୍ତମାନ ଘରକୁ ଫେରୁଛୁ। 2:30 ହେଇଯିବଣି, 2:30 ହବ ନୁହଁ, 2ଟା ହେଲାଣି। ଭୋକ ଟାଇମ୍ଟା, ଗଲେ ସେ ଖାଇବ। ଚାଲ। ହାପିଡେଣ୍ଟ ସେ କହିଥିଲେ ଆଣିବା ପାଇଁ ଆସିଛି। ହୁଁ, ଆରାମସେ ଖୋଜ। ଆରେ ଦେଖେ ଦେଖେ, ଇଏ କ'ଣ ଛୋଟ ପିଲାମାନେ ଖାଆନ୍ତି?
ହଁ।
ହଁ ନା, ଛୁଆ ଛୋଟ ପିଲାମାନେ ଖାଆନ୍ତିନି ଏଗୁଡ଼ା। ତୁ କ'ଣ ଖାଉଛୁ? ହାପିଡେଣ୍ଟ କ'ଣ ପିଲାମାନେ ଖାଆନ୍ତି?
ମୁଁ କେତେ ଖାଇଛି।
ସୁଗାର ଫ୍ରି ବାଲା ହାପିଡେଣ୍ଟ। କଟା ହେଇଯାଇଛି। ପିଠା ସାଙ୍ଗରେ ଚଟନି, ତରକାରୀ, ବୁଟ ଡାଲି ତରକାରୀ ବି ଅଛି। ମିଲେଟ୍ ଆଉ ଦଲିଆ, ଲକିର ପିଠା, ପୋଡ଼ ପିଠା ବଢ଼ିଆ ହେଇଛି। ବାବା, ବଢ଼ିଆ ହେଇଛି, ଖାଉନ।
ଏଇଟା ବଡ଼ ଚଟନି।
ଚଟନି ବି ଅଛି।
ଇଭିନିଂରେ ପାସ୍ତା ବନେଇବ।
ପାସ୍ତା ବନେଇଦେବା ଇଭିନିଂରେ, ଠିକ୍ ଅଛି। ଚାଲ ଖାଇବା, ଭୋକ ହେଲାଣି।
ୟା ସାଙ୍ଗେ ଚଟନି।
ହୁଁ।
ଚଟନି।
କେମିତି ଲାଗିଲା ପିଠା?
ପୁରା ଟେଷ୍ଟି, ଇଡଲି ଭଳିଆ।
ଇଡଲି ଭଳିଆ ଲାଗିଲା। ଧୀରେ ଧୀରେ ମୁଁ ବି ଗୋଟେ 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 ପ୍ରାକ୍ଟିସ୍ କରି ଚାଲିଛି। ଯେଉଁ ରେସିପିଟା ମୋର ବହୁତ ଭଲ ହେବ, ମୁଁ ସେଟା ନିଶ୍ଚୟ ଦେବି। ଆପଣମାନେ ବି ଟ୍ରାଏ କରିବେ ନିଶ୍ଚୟ। ଆଉ ଏବେ ନା ମୁଁ ସାଲାଡ଼ ତିଆରି କରିଛି, ଦେଖନ୍ତୁ ସାଲାଡ଼। ସାଲାଡ଼ରେ ମୁଁ ସବୁ ପକାଉଛି ନଟ୍ସ। ଦେଖ, ଆଜିର ଲଞ୍ଚ ମୋର ଏଇଟା ହେଲା। ୟାକୁ ମୁଁ ଖାଇବି ଆଜି। ଟେଷ୍ଟି ଏଇଟା ହିଁ ଖିଆ ହବ। ଚାମଚ ନବା, ଖାଇବା। ଓକେ।
ସବୁ ପକେଇଛି ଏଥିରେ ମୁଁ। Cheers. Taste. Super.
ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଜିନିଷ ଆଣିଲି। ମେଜର୍ ଯାହା ଯାହା ଆଣିଲି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଲା 100% ହ୍ୱିଟ୍ ବ୍ରାଉନ୍ ବ୍ରେଡ଼୍। ତେଣୁ ଆମେ ତ ଏବେ ଟିକେ ହେଲ୍ଥ କନସିୟସ୍ ହେଇଯାଇଛୁ, ସେଥିପାଇଁ ସବୁ ଜିନିଷ ଖିଆ ହେଉଛି। ଆଉ ଏଇଟା ହେଲା ପିସ୍ତା, ଯେଉଁଟାକି ଭଜା ପିସ୍ତା, ମାନେ ରୋଷ୍ଟେଡ଼୍ ବାଲା, ଲୁଣି ବାଲା, ଭାରି ଟେଷ୍ଟ ଲାଗେ ଖାଇବା ପାଇଁ, ବାଦାମ ଭଳିଆ ଲାଗେ ଛଡ଼େଇ ଛଡ଼େଇ ଖାଇବା ପାଇଁ। ଏଇଟା ହେଲା ପାନ ମଧୁରୀ, ତାପରେ ଗୋଟା ବିରି। ଅନେକ ଦିନରୁ ମୋ ହଜବେଣ୍ଡ କହୁଥିଲେ ଯେ ତଡ଼କାରେ ପକାଇବା ପାଇଁ ଗୋଟା ବିରି ନାହିଁ ବୋଲି, ତ ଆଣିକି ଆସିଛନ୍ତି। ତାପରେ ମୁଁ ଆଣିଥିଲି ଚିଲି ଫ୍ଲେକ୍ସ, ତାପରେ କୁକିଂ ସୋଡ଼ା, ରୋଷେଇ ପାଇଁ ଦରକାର ହୁଏ। ଆଉ ଏଇଟା ହେଲା ହର୍ଲିକ୍ସ ବାବୁନର। ତାପରେ ଆହୁରି ବହୁତ ଜିନିଷ ଆଣିଥିଲି। ହଁ, ବିସ୍କିଟ୍ ବି ଆଣିଥିଲି, 2ଟା ପ୍ୟାକେଟ୍ ବିସ୍କିଟ୍ ଆଣିଥିଲି, ଯେଉଁଟାକି ସୁଗାର ଫ୍ରି କ୍ରାକର୍ସ, ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଲା ଗୋଡ଼ ଫାଟୁଛି ନା, ତାକୁ ସଫା କରିବା ପାଇଁ ଏଇଟା ଆଣିଥିଲି। କିଚେନ୍ର ୱାଇପ୍, ଛୋଟ ୱାଇପ୍ଟେ ଆଣିଥିଲି। ତା ସାଙ୍ଗରେ ଆଣିଥିଲି ଧନିଆ ଡାଲି, ଯେଉଁଟାକି ଆମର ପାନମଧୁରୀ ସାଙ୍ଗରେ ମିଶାଇ ଖାଇଲେ ମୁଖବାସ ବହୁତ ଭଲ ଟେଷ୍ଟ ଲାଗେ। ଆଉ ଟଏଲେଟ୍ ପାଇଁ ବାସ୍ନା ହେବା ପାଇଁ ଆଣିକି ଆସିଥିଲି। ତାପରେ ସାନିଟାରୀ ପ୍ୟାଡ଼୍ ଆଣିଥିଲି। ଆଉ ତା ସାଙ୍ଗରେ ଆସିଥିଲା ଆମର ଲୋବାଣ ଆଉ କର୍ପୂରର ଧୂପକାଠି, ଯେଉଁଥିରେ କି ନୋ କେମିକାଲ୍ସ ଅଛି। ଆଉ ଏଇଟା ଡେଟ୍ସ, ମାନେ ଖଜୁରୀ, ତାପରେ ମହୁ, ଗୋଟା ବୁଟ ଆସିଥିଲା ଚୋପାବାଲା। ଆଉ ତା ସାଙ୍ଗରେ ଆସିଥିଲା ଅଟା। ଆହୁରି ଯାହା ସବୁ ପନିର ଫନିର ଆସିଥିଲା ସବୁ ଫ୍ରିଜ୍ରେ ରହିଯାଇଛି। ବ୍ରେଡ଼୍, ପନିର ସବୁ ଫ୍ରିଜ୍ରେ ରହିଯାଇଛି।
ଉପରେ କାମ ଚାଲିଛି, ସେଥିପାଇଁ ସାଉଣ୍ଡ ହେଉଛି। ଆଉ ଏଗୁଡ଼ା ସବୁ ବାଲି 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 ହେଇଯାଇଛି। ବିଲ୍ଡିଂରେ ଯାହା ଘରେ ବି କାମ ହବ, ସମସ୍ତେ ଡିଷ୍ଟର୍ବ ହେବେ ହିଁ ହେବେ। ଆମ ଘରେ ଯେତେବେଳେ କାମ ହଉଥିଲା, ଆମ ଘରେ ବି ସେମିତି ହଉଥିଲା। ହବ ରେଡ଼ି, ଚାଲ ଚାଲ ଟ୍ୟୁସନ୍।
ସେ ଜାଣିଛ, ସେ ଓନ୍ଲି ଡଗି, ତାକୁ ମୁଁ ଟଚ୍ କରିପାରିବି।
ଚାଲ, ସେ ଖାଇସାରିଛି। ତ ତୁ ଡରୁଛୁ କ'ଣ ପାଇଁ? ଚାଲ ଆ।
ଦେଖିବାକୁ ପଡ଼ିବ।
କ'ଣ ଦେଖିବାକୁ ପଡ଼ିବ? ରେଡ଼ି, ସବୁ ହେଇଗଲା? ରେଡ଼ି ନା? ଆଉ ଟେନସନ୍ ନାହିଁ ନା?
Wait, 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 subject check.
ସବୁ ସବଜେକ୍ଟ ଆଣିଛୁ, ଦେଖିବା।
1, 2, 3।
ଠିକ ଅଛି, ଚଲ। ଦେଖ, ଗୋଟେ ପିଲା ଟ୍ୟୁସନ୍ ଆସିଛି, ପେନ୍ ନେଇକି ଆସିନି। ପେନ୍ ହିଁ କି ନେଇକି ଆସିନି ଟ୍ୟୁସନକୁ? ମାଇଆ ନା କ'ଣ? ଜାମୁକୋଳି, ଜାମୁକୋଳି ଗଛ, ଆଉ ଖାଲି ଜାମୁକୋଳି ପଡ଼ିଛି ତଳେ। ଦେଖ ବାବା, ସବୁ ତ ଜାମୁକୋଳି ହିଁ ପଡ଼ିଛି, ଦେଖୁଛୁ ନା? ଦେଖ ଜାମୁନ।
ଜାଣିଛି, ତମେ ନେଇକି ଯିବ?
ନା, ଏ ଦେଖ ଜାମୁନ, ମୁଁ ଖାଲି ଦେଖଉଛି ଏମିତି।
ଦେଖଉଛ ନୁହେଁ।
ଜାମୁକୋଳି। କେମିତି ଜାମୁ ଆଣିବା? ଜାମୁକୋଳି ଉପରେ ଚାଲ।
ବିଲିୟନିୟର ଲୋକ ଆସନ୍ତି।
ବିଲିୟନିୟର ଲୋକ।
ଦେଖ, ଭୋକ୍ସୱାଗନ।
ଓକେ, ଠିକ ଅଛି, ସାଇଡ୍ ଯା। ଆସେ ବାବା, ସାଇଡ୍ ହେଇକି। ଚାଲ, ବାବୁନକୁ ବି ଛାଡ଼ିଦେଲି ଆଉ ତାକୁ ପ୍ରିଣ୍ଟ ଆଉଟ୍ ବି ଦେଇଦେଲି। ଓକେ, ପ୍ରିଣ୍ଟ ଆଉଟ୍ ବି ଦେଇଦେଲି, ତାକୁ ପେନ୍ ବି ଦେଇଦେଲି। ସେ ଆଜି ପେନ୍ ଆଣିକି ଆସିନଥିଲା, କ'ଣ କରିବ? ଆଉ ଜାମୁକୋଳି ଗଛ ପୁଣି ଆସିଲା। ଜାମୁକୋଳିରେ ଚାଲି ଚାଲିକିନା ଜାମୁକୋଳି ଦେଖ, ଖାଲି ଜାମୁକୋଳି, ଖାଲି ଜାମୁକୋଳି, ଜାମୁକୋଳି ଉପରେ ଚଲା ହେଉଛି। ଦେଖ ଗଛ। ଚલો ଭାଇ, ଖାଇବା। ଟ୍ୟୁସନରେ ଛାଡ଼ି ଦେଇକି ପଳେଇ ଆସିଲି, କିନ୍ତୁ ମୋତେ ହଜବେଣ୍ଡ କହିଲେ କି ଜଲ୍ଦି ଯିବା ପାଇଁ, ଗୋଟେ କାମ ଅଛି ତ ବାହାରକୁ ଯିବା ପାଇଁ। ତ ସେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା ସରିତା। ସରିତା ଆସିଲା ପରେ ସେ ତାର ବାସନ ଫାସନ ମାଜିଲା। ତା ପାଇଁ 20 ମିନିଟ୍ ଅପେକ୍ଷା କଲି। ସେ ଭିତରେ ଆଖିରେ ଡ୍ରପ୍ ବି ପକେଇଦେଲି ଆଉ ଫୋନ୍ ବି ଚାର୍ଜ କରିଦେଲି। ଏଇଟା କ'ଣ ଦେଇ ହେଉନି ସ୍କ୍ରିନ୍। ଚାଲ, ଆମ ଘର ସାମ୍ନାରେ ବି ଆଣ୍ଟି ଅଙ୍କଲ ବି ନାହାନ୍ତି। ବନ୍ଦ କରିଦେଇକି ଆସେ। ପ୍ଲାଣ୍ଟ, ଏଇଠି ଗୋଟେ ଜିଜି ପ୍ଲାଣ୍ଟ ରହିଲା, ଆଉ ଏଇଠି ଗୋଟେ ଅଛି। ଚାଲ ଯିବା। ମାସ୍କ ନେଇଯାଉଛ? ମୁଁ ଆଣିନି ତ ମାସ୍କ। ମୁଁ ଚାବି ଦେଖୁଥିଲି ତମର ଆସିଛି କ'ଣ। ହଁ, ଡଷ୍ଟ ଏଇଠି ନା ବାହାରେ ନାହିଁ। କ'ଣ କହୁଛନ୍ତି? ହଁ, କ'ଣ ପାଇଁ? ଚାଲ, ଇଏ ଗାଡ଼ି ବାହାର କରୁଛନ୍ତି, ଉପରେ ସାଉଣ୍ଡ ହେଉଛି। ମୁଁ ଚାଲିଲି ବାହାରକୁ, କାମ ଅଛି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବେ, ସେତେବେଳେ ପର୍ଯ୍ୟନ୍ତ ନିଜର କେୟାର ରଖନ୍ତୁ।